ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧ ବିମାନ ଉପରେ ଆକ୍ରମଣ ଦାବି କରିଛି ଇରାନ। ଚାରୋଟି ମିସାଇଲ ମାଡ଼ କରିଥିବା ଦାବି କରିଛି ତେହେରାନ। ଆମେରିକାର ଯୁଦ୍ଧ ବିମାନ ବାହୀ ଜାହାଜ ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନ ଦାବି କରିଛି। ବାହାରିନ ନୌସେନା ଘାଟିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବାହାରିନର ଏହି ନୌସେନା ଘାଟିକୁ ଟାର୍ଗେଟ କରିଛି ଇରାନ। ଇରାନର ମିସାଇଲ ମାଡ଼ ପରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ବାହାରିନ ଘାଟିର ପୂର୍ବର ଦୃଶ୍ୟ ଆପଣ ଦେଖନ୍ତୁ, ତାପରେ କେମିତି ବାହାରିନର ନୌସେନା ଘାଟି କ୍ଷତିଗ୍ରସ୍ତ ହୋଇଛି ତାର ମଧ୍ୟ ଚିତ୍ର ଆସିଛି। ପୂର୍ବରୁ କ'ଣ ଅବସ୍ଥା ଥିଲା ଏବଂ ଆଟାକ୍ ପରେ କେମିତି ପୁରା ଚିତ୍ର ବଦଳି ଯାଇଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାହାରିନର ଏ ନୌସେନା ଘାଟିକୁ ଟାର୍ଗେଟ କରାଯାଇଛି। ବାହାରିନର ନୌସେନା ଘାଟି କ୍ଷୟକ୍ଷତି ହୋଇଛି ଇରାନର ମିସାଇଲ ମାଡ଼ ପରେ।